ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଜିଲ୍ଲାର ଏକମାତ୍ର ବୈଷୟିକ ଶିକ୍ଷା କେନ୍ଦ୍ରକୁ ଏନ.ବି.ଏ ମାନ୍ୟତା ମିଳିଲା। ଛାତ୍ରଛାତ୍ରୀ ଓ ଅଧ୍ୟାପକ ମହଲରେ ଖୁସିର ଲହରୀ। ଜିଲ୍ଲାର ଏକମାତ୍ର ବୈଷୟିକ ଶିକ୍ଷା କେନ୍ଦ୍ରକୁ ମିଳିଲା ଏନ.ବି.ଏ। ଛାତ୍ରଛାତ୍ରୀ ଏବଂ ଅଧ୍ୟାପକଙ୍କ ମହଲରେ ଖୁସିର ଲହରୀ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ସରାଙ୍ଗ ସ୍ଥିତ ୧୭୬ ପରିମିତ ଜମିରେ ଅବସ୍ଥିତ ଇନ୍ଦିରା ଗାନ୍ଧୀ ବୈଷୟିକ ପ୍ରତିଷ୍ଠାନ ଆଇ.ଜି.ଆଇ.ଟି କୁ ମିଳିଲା ଜାତୀୟ ଗୁଣବତ୍ତା ନିରୀକ୍ଷଣ ସଂସ୍ଥାର ମାନ୍ୟତା। ଏହି ମାନ୍ୟତା ପାଇଁ ପ୍ରତିଷ୍ଠାନକୁ ଏନ.ବି.ଏ.ର ଏକ 13 ଜଣିଆ ଟିମ୍ 20.3.2022 ତାରିଖରେ ପରିଦର୍ଶନରେ ଆସିଥିଲେ। ପ୍ରତିଷ୍ଠାନର ଭିତ୍ତିଭୂମି, ଆନୁଷଙ୍ଗିକ ବ୍ୟବସ୍ଥା, ଅଧ୍ୟାପନର ଗୁଣବତ୍ତା, ନିଯୁକ୍ତି ଉପରେ ଅନୁଧ୍ୟାନ କରି ଏହି ମାନ୍ୟତା ଗତ ଅଗଷ୍ଟ 8 ତାରିଖରେ ପାଞ୍ଚଟି ବିଭାଗରେ ମିଳିଥିବା ସୂଚନା ଦେଇଛନ୍ତି ପ୍ରତିଷ୍ଠାନର ନିର୍ଦ୍ଦେଶକ ପ୍ରଫେସର ଡକ୍ଟର ସତ୍ୟବ୍ରତ ମହାନ୍ତ, ଯାହାକି 3 ବର୍ଷ ପର୍ଯ୍ୟନ୍ତ ଏହି ମାନ୍ୟତା ବଳବତ୍ତର ରହିବ। ତେବେ ଏହି ମାନ୍ୟତା ମିଳିବା ଫଳରେ କେନ୍ଦ୍ରୀୟ ଅନୁଦାନର ସହଯୋଗ, ପ୍ରତିଷ୍ଠାନ ଉନ୍ନତିକରଣ, ନିଯୁକ୍ତି ସୁଯୋଗ ମିଳିବା ନେଇ ବେଶ୍ ଖୁସି ଅଛନ୍ତି ଛାତ୍ରଛାତ୍ରୀ ଓ ଅଧ୍ୟାପକ। ତେବେ ପ୍ରତିଷ୍ଠାନର ସମସ୍ତ ଅଧ୍ୟାପକ ଓ କର୍ମଚାରୀଙ୍କ ନିଷ୍ଠା ଓ ପରିଶ୍ରମ ଯୋଗୁଁ ଏହା ସମ୍ଭବ ହୋଇପାରିଛି ବୋଲି ଶ୍ରୀ ମହନ୍ତ କହିଛନ୍ତି।